ନମସ୍କାର, ଆପଣ ସମସ୍ତଙ୍କୁ TBC Odia official YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ଗୋଟିଏ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ଏବଂ ତାହାରି ଉପାୟ କହିବାକୁ ଯାଉଛି, ଯାହାକି ଗୋଟିଏ ପାନ ସାହାଯ୍ୟରେ ଏକା ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁଅକୁ ମଧ୍ୟ ବଶୀକରଣ କରିପାରିବେ ଏବଂ ସେଇ ଝିଅ କିମ୍ବା ସେଇ ସ୍ତ୍ରୀ କିମ୍ବା ସେଇ ପୁଅଟି ପୁରା ଆପଣଙ୍କର ବଶୀକରଣ ହୋଇଯିବ ଏବଂ ଆପଣ ଯାହା ଚାହିଁବେ ତାହା ସହିତ ସେୟା ହିଁ କରିପାରିବେ ଏବଂ ତାହାକୁ ଉଠ କହିଲେ ଉଠିବ, ବସ କହିଲେ ବସିବ, ସେଇଭଳି ହିଁ ବଶୀକରଣ ହୋଇଯିବ ବା ଆପଣଙ୍କ ହାତ ମୁଠାରେ ରହିଯିବ। ଚାଲନ୍ତୁ ଜାଣିବା ସେଇ ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ଟା ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ତାବିଜ ବିଷୟରେ ଜଣାଇବାକୁ ଚାହୁଁଛି। ଦେଖନ୍ତୁ, ଅନେକ ବ୍ୟକ୍ତି ତ କିଛି କରିପାରୁନାହାନ୍ତି, ନା କୌଣସି ମନ୍ତ୍ର ନା କୌଣସି ଯନ୍ତ୍ର କିଛି ତ କରିପାରୁନାହାନ୍ତି। ତ ମୋତେ କମେଣ୍ଟ କରନ୍ତି, ସାର୍ ଆପଣ ଆମକୁ ଏମିତି କିଛି ଜିନିଷ ଦିଅନ୍ତୁ ଯାହାଦ୍ୱାରା ଆମେ ବଶୀକରଣ, ମୋହିନୀ ସବୁକିଛି କାର୍ଯ୍ୟ ଆମେ କରିପାରିବୁ ଏବଂ ଉପକୃତ ହୋଇପାରିବୁ। ତ ଆପଣଙ୍କ ପାଇଁ ମୁଁ ଗୋଟିଏ ତାବିଜ ତିଆରି କରିଛି। ଗୋଟିଏ ବୋଲି ମାନେ ନାହିଁ, ଅନେକ ଗୁଡ଼ିଏ ତାବିଜ ତିଆରି କରିଛି। ତ ଯେଉଁମାନେ ତାବିଜ ନେବାକୁ ଚାହୁଁଛନ୍ତି, ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ନିବାରଣ, ବେପାର ବଣିଜ ପାଇଁ କୌଣସି ଦୋକାନ କରିଛନ୍ତି ମାନ୍ଦା ଚାଲୁଛି, ତାହେଲେ ମଧ୍ୟ ଠିକ୍ ହେବ। ଆପଣଙ୍କର କୌଣସି କାର୍ଯ୍ୟ ଅଟକି ଯାଇଛି, ଆପଣଙ୍କୁ ପଇସା କିଏ ନେଇଯାଇଛି ଦେଉନାହିଁ, ତାହେଲେ ମଧ୍ୟ ଏହି ତାବିଜ ସାହାଯ୍ୟରେ ଆପଣ ଏଗୁଡ଼ାକ ସମସ୍ୟା ଦୂର କରିପାରିବେ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଆମ ସହିତ କଣ୍ଟାକ୍ଟ କରିକି ଆପଣ ଅର୍ଡ଼ର ମଧ୍ୟ କରିପାରିବେ। ତ ଏବେ ଆମେ ଜାଣିବା ପାନ ଦ୍ୱାରା କେମିତି ବଶୀକରଣ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣ କୌଣସି ଶନିବାର ଦିନ ଗୋଟିଏ ପାନ ନେଇ ଆସିବେ ଏବଂ ଏହି ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି, ଭଲ ଭାବରେ ଦେଖନ୍ତୁ। ଏହି ମନ୍ତ୍ରକୁ ମାତ୍ର 7 ଥର ଉଚ୍ଚାରଣ କରନ୍ତୁ ଏବଂ ସେଇ ପାନ ଉପରେ ଫୁଙ୍କ ମାରନ୍ତୁ। ସେଇ ପାନକୁ ଆପଣ କ'ଣ କରିବେ, ଯେଉଁ ବ୍ୟକ୍ତିକୁ ମଧ୍ୟ ଖାଇବାକୁ ଦେଇଦେବେ, ସେ ସ୍ତ୍ରୀ ହେଉ କିମ୍ବା ଝିଅ ହେଉ କିମ୍ବା ପୁଅ ହେଉ ନା କାହିଁକି, ଯେଉଁ ବ୍ୟକ୍ତିକୁ ଦେଇଦେବେ ସେ ଯଦି ଖାଇନେଲା, ତାହେଲେ ସେଇ ବ୍ୟକ୍ତିଟି ଆପଣଙ୍କଠାରେ ବଶୀକରଣ ହୋଇଯିବ, ଆପଣଙ୍କର ହାତ ମୁଠାରେ ରହିଯିବ। ଆପଣ ଯାହା କହିବେ ସେ ଗୋଟି ଗୋଟି କରି ମାନିବାକୁ ପଡ଼ିବ ବା ମାନିବାକୁ ଲାଗିବ। ଯଦି ଆପଣ ଏହା କରିପାରୁନାହାନ୍ତି, ତାହେଲେ ଆମଠାରୁ ବଶୀକରଣ ତାବିଜ ମଧ୍ୟ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଏହି ପ୍ରୟୋଗ କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ ସବୁକିଛି କଲା ପରେ ହିଁ ଆପଣ ସବୁକିଛି ମନ୍ତ୍ର ଯନ୍ତ୍ର କାମ କରିବ। ତ ଏଗୁଡ଼ାକ ଯଦି କରିପାରୁନାହାନ୍ତି, ତାହେଲେ ଆମଠାରେ ଏହି ବଶୀକରଣ ତାବିଜ ମଧ୍ୟ ଅର୍ଡ଼ର କରନ୍ତୁ। ତ ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡ, ରହିଲି, ନମସ୍କାର।